ଯେତେବେଳେ ଜଣେ ବ୍ୟକ୍ତି ଷ୍ଟ୍ରଙ୍ଗ ରୁମ ଭିତରେ ପଶିଥିଲା, ସେତେବେଳେ କିଛି ବାହାର ଲୋକ, ସାଧାରଣ ଲୋକ ତାଙ୍କୁ ବାରଣ କରିଥିଲେ ଏବଂ କିଏ ସେ ବୋଲି ବ୍ୟକ୍ତିର ପରିଚୟ ପଚାରିଥିଲେ ଏବଂ ପରେ ଘଟଣାସ୍ଥଳରେ ଷ୍ଟ୍ରଙ୍ଗ ରୁମ ଠାରେ ମାରପିଟ ହୋଇଥିଲା ଏବଂ ସାଧାରଣ ଜନତା ଉକ୍ତ ବ୍ୟକ୍ତିକୁ ରକ୍ତାକ୍ତ କରିବାର ସୂଚନା ଯାହା ମିଳିଥିଲା। ବର୍ତ୍ତମାନ ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି ଏବଂ ଡିସିପି ଠୁ ଆରମ୍ଭ କରି ଅନ୍ୟାନ୍ୟ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ, ପ୍ରଶାସନିକ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଡିସିପିଙ୍କ ପ୍ରତିକ୍ରିୟା ଥିଲା ଯେ ଜଣେ ବ୍ୟକ୍ତି ଯେ ପଶିଥିଲା, ସେ ସେଠାରେ କର୍ମଚାରୀ, ତାଙ୍କର ମଧ୍ୟ I card ଥିଲା। ପରେ ବର୍ତ୍ତମାନ ସମୟରେ ଯୋଉ ଲୋକମାନଙ୍କର ଉତ୍ତ୍ୟକ୍ତ ହୋଇ ଘଟଣାସ୍ଥଳରେ ପହଞ୍ଚି ତାକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ପୋଲିସ ସାଧାରଣ ଲୋକଙ୍କୁ ସେଠାରୁ ଲାଠିଚାର୍ଜ କରିକି ଭଗେଇ ଦେଇଛି ଏବଂ ବର୍ତ୍ତମାନ ଶାନ୍ତିର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, କ'ଣ
ଯାହା ପ୍ରାଥମିକ ହିସାବରେ ଜଣାପଡ଼ିଛି, ଜଣେ କର୍ମଚାରୀ ଏଥିରେ ନିୟୋଜିତ ଥିଲେ, ତାଙ୍କର I card ମଧ୍ୟ ଥିଲା। ସିଏ ତାଙ୍କର ଏଠି କାମ କରୁଥିଲେ। ବାହାରେ କିଛି ଯୁବକ, କିଛି ଦଳୀୟ କର୍ମୀ ଏବଂ ତାଙ୍କ ସାଙ୍ଗରେ କିଛି ଯୁବକ ମଧ୍ୟ ଥିଲେ। ତାଙ୍କୁ ଯୁକ୍ତିତର୍କ ତାଙ୍କ ସାଙ୍ଗରେ କଲେ। ସିନିୟର ଅଫିସର ମାନେ ଆସିଲେ, ADM 2 ଜଣ, ADM, additional DCP 2 ଜଣ ଏବଂ ଅବଜର୍ଭର ମଧ୍ୟ ଆସିଲେ। କଥାବାର୍ତ୍ତା ମାଧ୍ୟମରେ ସେମାନେ ଯେତେବେଳେ ତାଙ୍କର ଯାହା ବି ପ୍ରକାଶ କଲେ, ଯାହା ବି ଜାଣିବାକୁ ଚାହିଁଲେ, ତାଙ୍କର ପ୍ରତିନିଧି ଦଳ ଏକ ଭିତରକୁ ଯାଇକି CCTV ଯାଞ୍ଚ କରିବା ପାଇଁ ଭିତରକୁ ଯାଇଥିଲା। ଗୋଟିଏ ରାଜନୈତିକ ଦଳର ସିନିୟର ଲିଡର ମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ କିଛି ଏଇ ଯେଉଁ ଭିଡ଼ ମଧ୍ୟରେ ଅସାମାଜିକ ଯୁବକ ପ୍ରବେଶ କରିଯାଇଥିଲେ। 2 ଜଣ କର୍ମଚାରୀଙ୍କୁ ହଠାତ୍ ସେମାନେ ଆକ୍ରମଣ କଲେ, ରକ୍ତାକ୍ତ କରିଦେଲେ। ପୋଲିସ ଅଫିସରମାନେ 2 ଜଣ ଇନ୍ସପେକ୍ଟର ର୍ୟାଙ୍କର ଏବଂ କନଷ୍ଟେବଲ ଭାଇମାନେ ତାଙ୍କୁ ବଞ୍ଚାଇବାକୁ ଯେତେବେଳେ ଗଲେ, ତାଙ୍କ ଉପରକୁ ସିଏ ମରଣାନ୍ତକ ଆକ୍ରମଣ କଲେ, ଯେଉଁଥିରେ ଆମର 4ରୁ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଇଟା ବିଜେବି କଲେଜ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ପାଖ ବିଲ୍ଡିଂରେ, ହଷ୍ଟେଲରେ ଛାତ୍ରଛାତ୍ରୀମାନେ ମଧ୍ୟ ରହୁଛନ୍ତି। ତେଣୁ ଆମେ ରେନଫୋର୍ସମେଣ୍ଟ ପଠାଇଲୁ, ଫୋର୍ସ ପଠାଇଲୁ। ଯେମିତି ଫୋର୍ସ ଆସିଲା, ଏରିଆକୁ ସୁରକ୍ଷିତ କରିବା ପାଇଁ ପଠାଇବା ଯେଉଁ ଆସିଥିଲା ଫୋର୍ସ, ତା ଉପରକୁ ସେମାନେ ଟେକାମାଡ଼ କଲେ ବିଭିନ୍ନ ଅଞ୍ଚଳରୁ, ଏ କଲେଜର ବାଉଣ୍ଡ୍ରିର ଚତୁଃପାର୍ଶ୍ୱରୁ। ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଏ ଏରିଆରୁ ଘୋଡ଼ାଇ ଦେଲା। ଆମେ ସମସ୍ତେ ଚାରିପଟେ ବୁଲିକି ଏନସିଓର କରୁଛୁ ଯେ ଏଇ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ଏଇ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏଠି ସୁରକ୍ଷିତ ମନେ କରିବେ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଭୟର କୌଣସି କାରଣ ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ନକଲି ପରିଚୟ ପତ୍ର ଦେଇକି
ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁ EVM guard room ଅଛି, ଗାର୍ଡ଼ ରୁମ୍ରେ ନିୟୋଜିତ ଯେଉଁ ପୋଲିସ କର୍ମଚାରୀ, ସେଥିରୁ ଜଣେ ହେଲେ ମଧ୍ୟ ଏଇ ଲ ଆଣ୍ଡ ଅର୍ଡ଼ରରେ ଇନଭଲ୍ଭ ହେଇନାହାନ୍ତି। ସେମାନେ ସମସ୍ତେ ନିଜ ସ୍ଥାନରେ ରହିଛନ୍ତି। ଯେଉଁ ବାହାରୁ ମୋବିଲାଇଜ୍ କରାହେଇଥିଲା ଲ ଆଣ୍ଡ ଅର୍ଡ଼ର ପାଇଁ, ସେଇ ଫୋର୍ସ ହିଁ ଏଥିରେ ମୋବିଲାଇଜ୍ ହେଇଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଲ୍ଡିଂ ସୁରକ୍ଷିତ ଅଛି। ଯାହା ଆମର ଚତୁଃପାର୍ଶ୍ୱରେ ସୁରକ୍ଷା, ସବୁ ଗେଟ୍ରେ ସୁରକ୍ଷା ଏବଂ ସବୁ ଫ୍ଲୋରରେ ସୁରକ୍ଷା, ତାହା ସେମିତି ଅଛି। CCTV ମଧ୍ୟ ସେମିତି ଚାଲିଛି। କିଛି ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଏବେ ବି ଭିତରେ ଉପସ୍ଥିତ ଅଛନ୍ତି। ଆମେ ଆଶା କରିବୁ ସମସ୍ତ ରାଜନୈତିକ ଦଳର ସବୁ ନେତୃବୃନ୍ଦ, ସମସ୍ତ ପ୍ରତିନିଧି ଏ ଗଣତନ୍ତ୍ର ଯେଉଁ କାଲି ନିର୍ବାଚନ ସରିଲା, ତାର ଯେଉଁ ମହାନ ଜନାଦେଶ ଏଠି ଯେଉଁ ରହିଛି, ରକ୍ଷିତ ରହିଛି, ଏ ପରିବେଶଟିକୁ ଅପବିତ୍ର କରନ୍ତୁ ନାହିଁ, ହିଂସାର ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ପୋଲିସକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ଏ ଅଞ୍ଚଳରେ ଶାନ୍ତି ରହିବ, ସୁରୁଖୁରୁରେ ରହିବ ଏବଂ ଆସନ୍ତାକାଲି ମତଦାନ ମତ
ବି 4 ମିନିଟ୍ ଧରି ବନ୍ଦ ଥିଲା। ଆଉ ଗୋଟେ ସେ ଯୋଉ ଲୋକ ଯୁବକ ସେ ଅନଅଥରାଇଜ କି?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମର କୌଣସି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ CCTV ବନ୍ଦ ହେଇନାହିଁ ଏବଂ ବନ୍ଦ ହେବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଆମର UPS ଅଛି, ଜେନେରେଟର ଅଛି ଏବଂ ସମସ୍ତ ଜିନିଷ ଅଛି। ତେଣୁ କୌଣସି ପ୍ରକାର CCTV ବନ୍ଦ ହେବାର ପ୍ରଶ୍ନ ଉଠୁନି। Each moment is being recorded. Second କଥା ହେଲା, ଯେଉଁ ଲୋକଟି ଯାଇଥିଲା ସିଏ ହେଉଛି ଆମର ଅଥରାଇଜ୍ ପର୍ସନ୍। ତେଣୁ ସେଇ ଉପରେ ମଧ୍ୟ କୌଣସି ପ୍ରକାର ସନ୍ଦେହ ରହିବା କଥା ନୁହେଁ। Thank you.
Sir, ଗୋଟିଏ କଥା, Sir, ଗୋଟିଏ କଥା।
thank you.
ସାର୍, ଭାଇ, ଦୁଇଟା ବି 4 ମିନିଟ୍ ଧରି ବନ୍ଦ ଥିଲା। ଆଉ ଗୋଟେ ସେ ଯୋଉ ଲୋକ ଯୁବକ ସେ ଅନଅଥରାଇଜ କି?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମର କୌଣସି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ CCTV ବନ୍ଦ ହେଇନାହିଁ ଏବଂ ବନ୍ଦ ହେବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଆମର UPS ଅଛି, ଜେନେରେଟର ଅଛି ଏବଂ ସମସ୍ତ ଜିନିଷ ଅଛି। ତେଣୁ କୌଣସି ପ୍ରକାର CCTV ବନ୍ଦ ହେବାର ପ୍ରଶ୍ନ ଉଠୁନି। Each moment is being recorded. Second କଥା ହେଲା, ଯେଉଁ ଲୋକଟି ଯାଇଥିଲା ସିଏ ହେଉଛି ଆମର ଅଥରାଇଜ୍ ପର୍ସନ୍। ତେଣୁ ସେଇ ଉପରେ ମଧ୍ୟ କୌଣସି ପ୍ରକାର ସନ୍ଦେହ ରହିବା କଥା ନୁହେଁ।